ଅଭାବ ଅନଟନର ସଂସାର, ଗରିବର ତାଡ଼ନା ମଧ୍ୟରେ ହାର ମାନିନି ଇଚ୍ଛାଶକ୍ତି। ଚାଷୀର ଝିଅ ଏବେ ଜିଲ୍ଲା ଟପ୍ପର। ନା ଥିଲା ନାମୀ ଦାମୀ କୋଚିଂ ସେଣ୍ଟର, ନା ଥିଲା ବିଳାସପୂର୍ଣ୍ଣ ପରିବେଶ। ଅଦମ୍ୟ ଇଚ୍ଛାଶକ୍ତି ଆଜି ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇଛି। କଳାହାଣ୍ଡି ଜିଲ୍ଲା ଟପ୍ପର ହୋଇଛନ୍ତି ଭବାନୀପାଟଣା ବ୍ଲକ ଗଣନାଥପୁର ଗାଁର ସ୍ବାତୀ ମହାକୁଡ଼। ସେ ମାଟ୍ରିକ ପରୀକ୍ଷାରେ 577 ନମ୍ବର ରଖିଛନ୍ତି। 96.17% ନମ୍ବର ରଖି ସ୍ବାତୀ ପ୍ରମାଣ କରିଦେଇଛନ୍ତି, କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ଆଗରେ ସବୁ ବାଧାବିଘ୍ନ ହାର ମାନିଥାଏ। ଦିନକୁ 10 ଘଣ୍ଟା ପରିଶ୍ରମ କରି ଆଜି ସେ ସଫଳତାର ଶୀର୍ଷ ଛୁଇଁଛନ୍ତି। ଭବିଷ୍ୟତରେ ଜଣେ ଓଏଏସ୍ ଅଧିକାରୀ ହୋଇ ସମାଜର ସେବା କରିବା ଲକ୍ଷ୍ୟ ରଖିଛନ୍ତି ସ୍ବାତୀ। ତାଙ୍କ ପାଇଁ ଗାଁ ଆଜି ଉତ୍ସବ ମୁଖର ହୋଇପଡ଼ିଛି। ଜିଲ୍ଲା ଶିକ୍ଷାଧିକାରୀ, ଶିକ୍ଷକ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ବାଜା ବଜାଇ ଗାଁ ପରିକ୍ରମା କରିଛନ୍ତି।
ବେଶୀ ଖୁସି ଆଉ ତାର ପରିଶ୍ରମ ଇଏରେ ସିଏ ଇଏ ହେଇଛି। ଆଉ ସମସ୍ତ ଏଇ ସାର୍ ମନ, ମ୍ୟାମ୍ ମନ, ସମସ୍ତଙ୍କର ଇଏରେ ସିଏ ପରିଶ୍ରମ ଇଏରେ ସବୁଠି ସଫଳତା ହେଇଛି।
ଗର୍ବର ବିଷୟ, ଯେତେବେଳେ ଗୋଟେ ଗରିବ ଘର ପରିବାର, ଗୋଟେ ଚାଷୀ ଘର ପିଲା, ତାର କିଛି ନାହିଁ ବୋଲି ଚଳେ, ଖାଲି ହ୍ୟାଣ୍ଡ ଟୁ ମାଉଥରେ ସେମାନେ ଚଳୁଛନ୍ତି। ସେଭଳିଆ ପିଲା ଅଗାଧ ପରିଶ୍ରମ କରିକରି ଯେତେବେଳେ ଟପ୍ପର, ଆମେ ଭାରି ଖୁସି। ସେଥିଲାଗି ଶିକ୍ଷକମାନଙ୍କୁ, ଆମ ହାଇସ୍କୁଲର ଶିକ୍ଷକମାନଙ୍କୁ ବା ଅନ୍ୟାନ୍ୟ କମିଟି ଅଫିସର, ଆମ ଏଜୁକେସନ୍ ଡିପାର୍ଟମେଣ୍ଟର ଯେତେ ଅଫିସର ଅଛନ୍ତି, ସଦାବେଳେ ପିଲା କେମିତି ସ୍କୁଲ ଉନ୍ନତି ହେବ, ଆଗକୁ ଯିବ, ସେ ଚିନ୍ତା କରି ଚାଲିଥିଲେ। ଆଉ ସେ ତାର ଫଳସ୍ୱରୂପ ଆମେ ସ୍ୱାତୀକୁ ପାଇଛୁ।
ମୁଁ ତ ଆଜି ବହୁତ ଖୁସି। ଦିନକୁ ସ୍କୁଲ ସହିତ ମିଶାଇ 11-12 ଘଣ୍ଟା ହେଉଥିଲା ପରିଶ୍ରମ। ବହୁତ ଖୁସି ଲାଗୁଛି, ନିଜକୁ ଗର୍ବିତ ମନେ ହେଉଛି କି କଳାହାଣ୍ଡି ଆଜି ଜିଲ୍ଲା ଟପ୍ପର ହେଇପାରିଛି। ଆଗକୁ ତ ଲକ୍ଷ୍ୟ ଅଛି କି ଜଣେ ଓଏଏସ୍ ଅଫିସର ହେବା ପାଇଁ।
ଆମ କଳାହାଣ୍ଡି ଜିଲ୍ଲାର ରେଜଲ୍ଟ ଭଲ ହେଇଛି। ଯେମିତିକି ଦେଖିବାକୁ ଗଲେ ଆମର A1 ଯେଉଁଟା 90% ଏବଭ ପିଲାମାନେ ଆସିଛନ୍ତି, ସେମିତି 118 ପିଲା ଅଛନ୍ତି। ତା ସହିତ ଆମର A2ରେ ମଧ୍ୟ 1276 ପିଲା ଅଛନ୍ତି। ଓଭରଅଲ୍ ଏଭାରେଜ୍ ରେଜଲ୍ଟ 97.86 ହେଇଛି, ଯାହାକି ଆମେ ଭଲ ହେଇଛି। ସ୍ବାତୀ ମହାକୁଡ଼, ଯିଏକି ଆମର ଏଇ ଅପଗ୍ରେଡେଡ଼ ହାଇସ୍କୁଲ ଗଣନାଥପୁରର, ସେ ଜିଲ୍ଲା ଟପ୍ପର ହେଇଥିବାରୁ ବହୁତ ଖୁସି ଏବଂ ଆନନ୍ଦ, ଏବଂ ତାଙ୍କୁ ଆମେ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଏଠି ଆସିଥିଲୁ। ନିଶ୍ଚିତ ରୂପରେ ଏ ଛୁଆର ପରିଶ୍ରମଟା ଆମର ବର୍ତ୍ତମାନରେ ଯେଉଁ ଦଶମ ଶ୍ରେଣୀରେ ଜିଲ୍ଲା ସାରା ଯେଉଁ ଛାତ୍ରଛାତ୍ରୀ, ତାଙ୍କୁ ଗୋଟେ ସ୍ପୃହା ଦେବ, ତାଙ୍କୁ ଗୋଟେ ଇନ୍ସପିରେସନ୍ ଦେବ। ସେମାନେ ବି ଯଦି ସ୍ୱାତୀ କରିପାରିଲା, ସେମାନେ ମଧ୍ୟ ଆଗକୁ ଯାଇକି ଜିଲ୍ଲା ନାଁଟା ରୋଶନ କରିବେ।